ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଓକିଲଙ୍କ ଆନ୍ଦୋଳନ ଜାରି ଥିବା ଯାଏ ହାଇକୋର୍ଟ ଅନୁଧ୍ୟାନ କରିବାର ପ୍ରଶ୍ନ ଉଠୁନି। ଅଦାଲତ କାର୍ଯ୍ୟ ସୁରୁଖୁରୁରେ ଚଳାଇବାକୁ କ'ଣ ପଦକ୍ଷେପ ନେଇଛ, 3 ସପ୍ତାହରେ ଷ୍ଟେଟ୍ ବାର୍ କାଉନସିଲ୍ ଓ ବିସିଆଇକୁ ରିପୋର୍ଟ ତଲବ। ଅଧା ତଥ୍ୟ ଦେଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। କହିଲେ ମହିଳାଙ୍କୁ ତ୍ୱରିତ ନ୍ୟାୟ ପାଇଁ ରାଜ୍ୟରେ ଖୋଲିବ ଆଉ 45ଟି କୋର୍ଟ। ଫାଷ୍ଟ ଟ୍ରାକ୍ କୋର୍ଟ ପାଇଁ କେନ୍ଦ୍ର ଦେଉଛି 60% ଅର୍ଥ। ସାରା ଦେଶରେ ଖୋଲିବ 1023ଟି। ଆସନ୍ତାକାଲି ରାଜ୍ୟସଭାରେ ଆସିବ ନାଗରିକତ୍ୱ ସଂଶୋଧନ ବିଲ୍। ଉଦ୍ଧବଙ୍କ you turn, କହିଲେ ବିଲ୍କୁ ନେଇ ଦେଇଥିବା ପରାମର୍ଶକୁ ଗୁରୁତ୍ୱର ସହ ନିଆଯାଉ। ଚିତ୍ର ସ୍ପଷ୍ଟ ନ ହେବା ଯାଏ ଦିଆଯିବନି ସମର୍ଥନ। ଜେଡିୟୁରେ ବି ଦ୍ୱିମତ। ସଂଶୋଧନ ପାଇଁ ବିଜେଡି ଦେଇଛି 3ଟି ପ୍ରସ୍ତାବ। ବିରୋଧ ଯୋଗୁଁ ଅଟକିଲା ଲିଙ୍ଗରାଜ ମନ୍ଦିର ଚାରିପଟୁ ଉଚ୍ଛେଦ ଅଭିଯାନ। ଥାନା ଆଗରେ କଂଗ୍ରେସ ବିଜେପି ଏକାଠି ଧାରଣା। ଆସନ୍ତାକାଲି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି। ସେପଟେ ପୁରୀରେ ମଙ୍ଗୁମଠ ଉଚ୍ଛେଦ ଅଭିଯାନ ଜାରି। ସର୍ବସାଧାରଣ ସ୍ଥାନରେ ମୋବାଇଲ ଫୋନ୍ ଚାର୍ଜ କରୁଥିଲେ ସାବଧାନ। କିଛି ମିନିଟ୍ରେ ସ୍ପାଇୱେର ଚୋରେଇ ନେବ ସବୁ ଡେଟା। ଦିଲ୍ଲୀ ପୋଲିସ ଓ ଏସ୍ବିଆଇ ପକ୍ଷରୁ ସତର୍କତା ପରେ ଲୋକେ ଛାନିଆ। ହ୍ୟାକରଙ୍କ ଟାର୍ଗେଟରେ ୟୁଏସ୍ବି ଚାର୍ଜିଂ ପୋର୍ଟ। ମୋ ସରକାରକୁ ପ୍ରଶଂସା। ଏସ୍ସିବିରେ ଡାକ୍ତରଙ୍କ ଚିକିତ୍ସା ଉତ୍ତମ ବ୍ୟବହାର ପାଇଁ 5ଟି ସଚିବଙ୍କୁ ଚିଠି ଲେଖି ଧନ୍ୟବାଦ ଜଣାଇଲେ କଟକର ଦମ୍ପତି। ଏପଟେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୁଲି ଦେଖିଲେ। ସିଆର୍ଏସ୍ଆର୍ ଏନ୍ଜିଓରେ ଭିନ୍ନକ୍ଷମ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ କଲେ ଭିକେ ପାଣ୍ଡିଆନ। ଏବଂ 2018 ପାଇଁ ଘୋଷଣା ହେଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ବିଜୟ ମିଶ୍ରଙ୍କୁ ଜୟଦେବ ପୁରସ୍କାର। ମିହିର ଦାସ ଶ୍ରେଷ୍ଠ ଅଭିନେତା, ଅର୍ଚ୍ଚିତା ସାହୁ ଶ୍ରେଷ୍ଠ ଅଭିନେତ୍ରୀ। କାଦମ୍ବିନୀ ମିଡିଆ ପ୍ରାମାଣିକ ଚଳଚ୍ଚିତ୍ର କହେ ବଲ୍ଲଭକୁ ସ୍ପେଶାଲ ଜ୍ୟୁରି ଆୱାର୍ଡ। ମୋଗଲ ତାମସା ଉପରେ ଆଧାରିତ ଫିଲ୍ମ।